2024 ପାଇଁ ଏବେଠାରୁ ଉଠୁଛି ପଡୁଛି ଓଡ଼ିଶା। 24 ନିର୍ବାଚନ ପାଇଁ ସବୁଠି ରାଜନୈତିକ ଉଷ୍ମତା ଏବେଠାରୁ ଦେଖିବାକୁ ମିଳିଲାଣି। ନିଜ ନିଜ ଦଳକୁ ସଜାଡ଼ିବାକୁ ସବୁ ରାଜନୈତିକ ଦଳ ତୃଣମୂଳ ସ୍ତରରେ ଜୋରଦାର ପ୍ରୟାସ ଆରମ୍ଭ କରୁଛନ୍ତି। ଏହାରି ଭିତରେ ବିଜେଡି ବିଜେପି ପ୍ରଶିକ୍ଷଣ ଶିବିର କରି ନିଜ ନିଜ ଦଳୀୟ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେବା ଆରମ୍ଭ କରିଛନ୍ତି। ଗୋଟେ ପଟେ ବିଜେଡିର ମିଶ୍ରଣ ପର୍ବ ଓ ଅନ୍ୟପଟେ ବିରୋଧୀଙ୍କ ସଜବାଜ ଏବେ ଓଡ଼ିଶାର ରାଜନୀତିକୁ ଆହୁରି ସରଗରମ କରିଛି। ସୋସିଆଲ ମିଡିଆ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚିବା ଭଳି ଅନେକ କାର୍ଯ୍ୟକ୍ରମ କରିବାକୁ ବିଜେଡି ଗଡ଼ ପ୍ରସ୍ତୁତ କରୁଛି। ବିଜେଡିର କାର୍ଯ୍ୟପନ୍ଥାକୁ ଅଧିକ ମଜବୁତ କରିବାକୁ ଏଭଳି ଶିବିର ବିଜେଡି କରିଆସୁଛି ବୋଲି ଯାଜପୁରରେ ଆଜି କହିଛନ୍ତି ବିଧାୟକ ଅରୁଣ ସାହୁ।
ଜୀବନର ଶେଷ ପର୍ଯ୍ୟନ୍ତ ଶିଖିବାର ଆବଶ୍ୟକତା ଅଛି। ଆପଣ ଦେଖିବେ, ସାରା ପୃଥିବୀରେ ହେଉ, ଭାରତବର୍ଷରେ ହେଉ ବା ଓଡ଼ିଶାରେ ହେଉ, ଯେତେବେଳେ ସମାଜର ଗତି ଆଗକୁ ବଢ଼ୁଛି, ସେତେବେଳେ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ଆସୁଛି। ଏବେ ଆପଣ ସୋସିଆଲ ମିଡ଼ିଆରେ ବହୁଳ ପ୍ରସାର ହେଉଛି। ସୋସିଆଲ ମିଡ଼ିଆରେ କେମିତି ପ୍ରଚାର ପ୍ରସାର କରାଯିବ, ଅଧିକା ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କ ଗ୍ରିଭାନ୍ସ ନେଇ ହେବ। ତା ସାଥିରେ ନୂଆ ଯୁବକମାନେ, ଯେଉଁମାନେ ନୂଆ ପିଢ଼ି, ସେମାନେ ମଧ୍ୟ ଦଳ ଭିତରକୁ ଆସିଲେଣି। ସେମାନେ ମଧ୍ୟ ଅତୀତ ଜାଣିବା ଦରକାର, ବର୍ତ୍ତମାନ ଜାଣିବା ଦରକାର, ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଦରକାର। ଏ ସମସ୍ତ କଥାକୁ ନେଇ ଆମର ଟ୍ରେନିଂ କ୍ୟାମ୍ପ ଚାଲେ। ବିଜୁ ଜନତା ଦଳ ନିରନ୍ତର ଭାବରେ ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଥାଏ। ତେଣୁ ଯେତେବେଳେ ନିର୍ବାଚନ ଆସିଲେ ବି ଦଳ ପ୍ରସ୍ତୁତ ଥାଏ।
ଅନ୍ୟପଟେ ସାଂଗଠନିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ବିଜେପି ନିରନ୍ତର ଚେଷ୍ଟା ଜାରି ରଖିଛି। ଆଗାମୀ ଏକ ବର୍ଷ ଭିତରେ ବୁଥ ଓ ପଞ୍ଚାୟତ ସ୍ତରରେ ରଣନୀତି ପ୍ରସ୍ତୁତ କରୁଥିବା କହିଛନ୍ତି ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର।
29, 30 ତାରିଖ ଦିନ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ପଞ୍ଚାୟତ ସ୍ତରର ଏବଂ ବ୍ଲକ ସ୍ତରର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ ତାଙ୍କର ଚର୍ଚ୍ଚା ଆଲୋଚନା ହେବ। ତେଣୁ ଭାରତୀୟ ଜନତା ପାର୍ଟି ଏମିତିରେ ତ ସାଙ୍ଗଠନିକ ଦଳ ଗୋଟିଏ ସାଙ୍ଗଠନିକ ବ୍ୟବସ୍ଥାରେ ଚାଲେ, ସବୁବେଳେ ଚାଲେ, କିନ୍ତୁ ସ୍ୱାଭାବିକ ଭାବରେ ନିର୍ବାଚନ ଯେହେତୁ ଆଉ ପାଖେଇ ଆସିଲାଣି, ଆମେ ମଧ୍ୟ ସମସ୍ତେ ନିର୍ବାଚନୀକୁ ଆଖି ଆଗରେ ରଖିକରି ଆମର ଢାଞ୍ଚାକୁ ତିଆରି କରିବାର ଆରମ୍ଭ ହେଲାଣି।
ଏହାରି ଭିତରେ କଂଗ୍ରେସ ତାର ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି ଓ ଆସନ୍ତା ଅକ୍ଟୋବରରେ ଓଡ଼ିଶାରେ ଏହି ଯାତ୍ରା ଆରମ୍ଭ କରିବ। ପଦଯାତ୍ରା ପରେ ପ୍ରତ୍ୟେକ ବ୍ଲକ ଓ ଜିଲ୍ଲାରେ କଂଗ୍ରେସ ମଧ୍ୟ ତାର ପ୍ରଶିକ୍ଷଣ ଶିବିର ଆରମ୍ଭ କରିବା ନେଇ କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ଆମର ଟ୍ରେନିଂ, ଆମର ପଦଯାତ୍ରା ଅଛି। ଶରତ ପଟ୍ଟନାୟକ 800 କିଲୋମିଟର ତାଙ୍କ ସାଙ୍ଗରେ ଆମେ ପଦଯାତ୍ରା କରିବୁ ସମସ୍ତେ। 2000 କିଲୋମିଟର ପଦଯାତ୍ରା କରିବୁ। 2250 କିଲୋମିଟର ପଦଯାତ୍ରା ହେବ ଏବଂ ଏ ପଦଯାତ୍ରା ସରିଲା ପରେ ଆମର ଟ୍ରେନିଂ ପ୍ରୋଗ୍ରାମ ରହିଛି। ଆମେ ବି ପ୍ରତ୍ୟେକ ବ୍ଲକରେ ଟ୍ରେନିଂ ପ୍ରୋଗ୍ରାମ କରିବୁ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାରେ ଟ୍ରେନିଂ ପ୍ରୋଗ୍ରାମ ହେବ, ଆପଣମାନେ ଦେଖିବେ।
ତେବେ ଏହି ପ୍ରଶିକ୍ଷଣ ଶିବିର ଏବେ ଓଡ଼ିଶା ଲୋକଙ୍କ ଉପରେ କ'ଣ ପ୍ରଭାବ ପକାଉଛି ଏବଂ ଆସନ୍ତା 2024ରେ କାହା ପଲ୍ଲା ଭାରି ରହୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।